କରୁନି, କେବଳ ଗୀତଟା ଗାଇ ଦଉଛି। ସୀତାଲୋ ଜଳୁଛି ଯାହାର ଚିତାଲୋ। ମୋର ଯେ ଡେଲିଭରି ହେବ ଆପଣ ଜାଣିନାହାନ୍ତି କୋଉ କଷ୍ଟ ମୋତେ ହୁଏ। ତାପରେ ଯେଉଁ ସିଙ୍ଗର ଆସିବେ ତାଙ୍କ କଥା ମୁଁ କହିଦେଉଛି। ଯାତ୍ରା ଜଗତର ସବୁଠାରୁ ଥାର୍ଡ଼ ଗ୍ରେଡ୍ କଳାକାର, ୟୁଟ୍ୟୁବରେ ଶୁଣିଥିବେ, ଏବେ ଜଷ୍ଟ ରିସେଣ୍ଟ ଭାଇରାଲ ହେଇଛି। ମୁଁ ନିଜେ କହିଛି ଯେ ମୁଁ ଗୋଟେ ଥାର୍ଡ଼ ଗ୍ରେଡ୍ କଳାକାର, ଯାତ୍ରା ଜଗତର ସବୁଠାରୁ ଛୋଟ କଳାକାର। ଆପଣଙ୍କ ଆଶୀର୍ବାଦ ମଞ୍ଚ ଉପରେ ଛିଡ଼ା ହେଉଛି। ତେବେ ଆପରେ ଯେଉଁ ସିଙ୍ଗର ଆସିବେ ଗାଇବା ପାଇଁ, ବହୁତ ବଡ଼ା ସିଙ୍ଗର ବବୁ ସିଙ୍ଗର ବବୁ କୁମାର, उसके साथ ଜାନକୀ ମ୍ୟାଡ଼ାମ ଆସିବେ। ତା ପୂର୍ବରୁ ମୋତେ ଟିକେ ଚାନ୍ସ ଗଳେଇକି ମୁଁ ମଧ୍ୟ ପରେ ପରେ ଗାଇଦେବି ଆଉ କ'ଣ। ତେବେ ସେ ଗୀତ ହେଉଛି ସୀତାଲୋ ଜଳୁଛି ଯାହାର ଚିତାଲୋ, ଉର୍ଦଣ୍ଡି ସୀତା। ଟି ସୌରୀଙ୍କ ପାଇଁ ଟିକେ ଜୋରଦାର ତାଳି, ଯିଏକି ମୋର ପୂଜ୍ୟ ଗୁରୁ, ତାଙ୍କ ପାଇଁ ଏ ମଞ୍ଚ ଉପରେ ମୁଁ ଛିଡ଼ା ହେଉଛି। ମୁଁ ତାଙ୍କୁ ଜେରକ୍ସ କରେନି, କପି। ଯାତ୍ରା ଜଗତରେ ଆପଣ ଗୋଟେ କଥା ମନେ ରଖିଥିବେ, କେହି କାହାରିକି କପି କରିପାରିବେ ନାହିଁ। କିଛି ନା କିଛି ଗୋଟେ ପଏଣ୍ଟ ବି ମାଇନସ୍ ଥିବ, କିନ୍ତୁ ମୁଁ ତାଙ୍କୁ ଭଲ ପାଏ, ତାଙ୍କ ଗୀତକୁ ଶୁଣେ, ରାହତ ଫତେ ଅଲି ଖାନଙ୍କ ଗୀତ ଶୁଣେ, ହିମେଶ ରେଶମିଆ ଗୀତ ଶୁଣେ, ମୋତେ ଭଲ ଲାଗେ, ସେଥିପାଇଁ ତାଙ୍କ ଗୀତକୁ ଗାଏ। ତେବେ ଯାହା ହଉ, ଯଦି ଭଲ ଲାଗେ ଟିକେ ତାଳି ସେୟାର, ଭଲ ଲାଗିଲେ ମାରଣ କାଳି ସେୟାର ପ୍ଲିଜ୍ କର। ସୀତା। ଦୁଃଖୀ ହଉଛି ନା ନାଇଁ? ରିଦିମ କଣ? ତାପରେ କଣ ଜାଣିଛ ତ? ନମସ୍କାର। ଭଲ ଲାଗିଲା। ତେବେ ଯିବା।